ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ସୁଲେଇପାଟ। ଆଉ ଯେତେ ବର୍ଷା ହେଇଥାଏ, ଉପର ପଟୁ ପାଣି ଆସିକି ଏଠି ଜମା ହେଇଥାଏ। ତ ଦେଖନ୍ତୁ କେତେ କ'ଣ ଜମା ହେଇଛି ଆଗରୁ, ଆଉ କମିଯାଇଛି। ଏବେ ହେଉଛି ଖରାଦିନ। ଦେଖନ୍ତୁ କେମିତି। ସୁଲେଇପାଟ ପାର୍କ ଦେଖନ୍ତୁ, ଆଉ ଆଗକୁ ଦେଖିବେ କେମିତି ବର୍ଷା ଦିନରେ କେମିତି କ'ଣ କେତେ ପାଣି ଆଗକୁ।
ଫ୍ରେଣ୍ଡ ନମସ୍କାର। ମହାକାଳ ଫ୍ରେଣ୍ଡ, ଆଜି ମୁଁ ବୁଲିବା ପାଇଁ ଆସିଛି ନଦୀ। ଦେଖନ୍ତୁ, ଆମ ନଦୀ କେତେ ଓସାର ଅଛି ଆଉ କେତେ ଲମ୍ବା, କେତେ କ'ଣ ଅଛି, କେମିତି କ'ଣ ଅଛି ଦେଖନ୍ତୁ, ଆଉ କେମିତି ଦେଖାଯାଉଛି ଦେଖନ୍ତୁ। ଏ ପାଣି ବର୍ଷା ହେଇଛି, ଅଳ୍ପ ଅଳ୍ପ ପାଣି ବହୁଅଛି। ତ ଦେଖନ୍ତୁ କେତେ ଜୋର ପାଣି ମାନେ ବହିବା ପାଇଁ ଲାଗିଛି, ଅଳ୍ପ, ବେଶୀ ସ୍ପିଡ଼ ବି ନୁହେଁ, ଆଉ ବହୁତ କମ୍ କମ୍ ବହୁଛି ପାଣି। ତ ଫ୍ରେଣ୍ଡ, ମୁଁ ବୁଲିବା ପାଇଁ ଆସିଛି ଆଉ ଏପଟେ ଦେଖିକି ମୁଁ ଭିଡ଼ିଓ ବନେଇକି ଯାଉଛି। ତ ଫ୍ରେଣ୍ଡ ଦେଖନ୍ତୁ ଆଗକୁ କେମିତି କ'ଣ ମୁଁ ବୁଲି ବୁଲିକି ଯାଉଛି କେମିତି। ଅଳ୍ପ ବହୁତ ବର୍ଷା ହେଇଛି ଆଉ ଏମିତି ନଦୀ ବି ବେଶୀ ଫୁଲ୍ ହେଇନାହିଁ, ବହୁତ କମ୍ ଯାଉଛି ପାଣି। ଆଉ ଦେଖି ଦିଅନ୍ତୁ କେତେ ଫୁଲ୍ ହେଉଛି ପାଣି, କେତେ ଫୁଲ୍ ହେଇଛି ପାଣି। ଫ୍ରେଣ୍ଡ ଦେଖନ୍ତୁ, ଆମର ନଦୀ ଇଏ ହେଉଛି ଖଡ଼କାଇ ନଦୀ ଆମର। ଆଉ ନଦୀ ହାଲକା ହାଲକା ବର୍ଷା ଜୋର ହେଉଛି, କେତେବେଳେ କମିଯାଉଛି। ତ ସେମିତି ଧୀରେ ଧୀରେ ପାଣି ପୁରା ଫୁଲ୍ ହେବାକୁ ଯାଉଛି। ତ ଫ୍ରେଣ୍ଡ, ବହୁତ କମ୍ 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 ଆସି ଆସି ଏତିକି ପାଣି ଏବେ ଚାଲିଛି, ବୁହା ବୋହି ଚାଲିଛି। ଆଉ ଦେଖନ୍ତୁ, ମୁଁ ଏଇ ରାସ୍ତା ହେଇକି ଆସିଥିଲି ଆଉ ଭିଡ଼ିଓ ବନେଇକି ଯାଉଛି। ଏଇ ରାସ୍ତା ଦେଖି ଦେଖିକି ଯାଉଛି, ସାଇକେଲ ଉପରେ ରଖିଛି। ଆଉ ମୁଁ ଆସିଥିଲି ଏପଟେ ଦେଖିବା ପାଇଁ କେମିତି ପାଣି ବହୁଛି। ତ ଦେଖନ୍ତୁ ଫ୍ରେଣ୍ଡ, ଆଉ ଏଇ ରାସ୍ତା ହେଇକି ଆସିଥିଲି। ତ ଫ୍ରେଣ୍ଡ ଦେଖନ୍ତୁ କେମିତି ରାସ୍ତା ଅଛି। ଫ୍ରେଣ୍ଡ, ନଦୀ ଧାରେ ଏମିତି ହିଁ ରାସ୍ତା ଥାଏ, ବହୁତ ଛୋଟ ରାସ୍ତା ଥାଏ। ଆଉ ଧୀରେ ଧୀରେ ମୁଁ ଯାଉଛି ଚାଲି ଚାଲିକି ସାଇକେଲ ପାଖକୁ, ଆଉ ଯାଉଛି ମୁଁ ସାଇଡ଼ଟା ମୁଁ ଦେଖି ଦେଖି ନଦୀ ଯାଉଛି। ଆଉ ଅଳ୍ପ ଛୋଟିଆ ଜଙ୍ଗଲ ଅଛି। ଆଉ ଦେଖନ୍ତୁ କେମିତି ଲାଗୁଛି ଆପଣମାନଙ୍କୁ। ଦେଖନ୍ତୁ ଏପଟେ କେମିତି ଅଛି ନଦୀ ଦେଖନ୍ତୁ। ଆଉ ସନ୍ଧ୍ୟା ହେଇଯାଇଛି ଏବେ, ପାଖାପାଖି ହେଇଯିବ 5 ପାଖାପାଖି, 5 ନୁହେଁ 5:30 ହେଇଗଲା। ଆଉ ଏବେ ମୁଁ ଘରକୁ ପଳେଇବି। ଅଧିକାଂଶ ଲୋକ ଏବେ ଗୋଟେ ଦୁଇଟା ଘରକୁ ପଳେଇଥା। ଆଉ ଏବେ ଦେଖନ୍ତୁ କେମିତି ରାସ୍ତା ଅଛି। ଆଉ ମୁଁ ଆସିଛି ଭାତ ଖାଇ ପିଇକି ପଳେଇ ଆସିଥିଲି ବୁଲିବା ପାଇଁ। ଆଉ ହାଲକା ହାଲକା ବର୍ଷା ହେଉଥିଲା। ତାପରେ ଆସିଲି, ଆସିକି ଦେଖିଲି। ଦେଖନ୍ତୁ ନଦୀ ଧାରେ ବୁଲୁଛି, ଦେଖନ୍ତୁ କେତେ ପାଣି ବହୁଛି, ଦେଖିପାରୁଥିବେ। ତ ଫ୍ରେଣ୍ଡ ପଳେଇବା, ଅଲଗା ସାଇଡ଼କୁ ଯିବା, ଆର ପଟକୁ ଟିକେ ଯାଇକି ଦେଖିଦେବି। ବୁଲିବା ପାଇଁ ଆସିଥିଲି ଯେହେତୁ।
ଫ୍ରେଣ୍ଡ, ବୁଲିବା ପାଇଁ ଆସିଛି ଏଠି। ଆଉ ଦେଖନ୍ତୁ, ଏଠି ଆମର ନର୍ସରୀ ଗୋଟେ ହେଇଥିଲା। ତ ଦେଖନ୍ତୁ କେମିତି ବହୁତ ଛୋଟ ଛୋଟ ଏଠି ଅଛି। ଏପଟେ ଦେଖନ୍ତୁ, ଜାମ ଗଛ ପୁରା ଫୁଲ ଏଠି ଅଛି, ପୁରା ଫୁଲ ଅଛି। ଦେଖନ୍ତୁ, ସାଇଡ୍ ପୁରା ମଝିରେ ରାସ୍ତା ଆସିଛି। ଆଉ ଏଠି ନର୍ସରୀ ଥିଲା ପୁରା। ଦେଖନ୍ତୁ, ପଲିଥିନ୍ ପଡ଼ିଛି, ଦେଖିପାରୁଥିବେ। ଏପଟେ ବାଉଁଶ ଗଛ ବି ଅଛି ଆଉ ବଡ଼ ହେଇଯାଇଛି। ତ ଫ୍ରେଣ୍ଡ, ମୁଁ ସାଇକେଲ ପାଖକୁ ପହଞ୍ଚି ଯାଇଛି। ଏଠି କିଏ କିଏ ରଖିଛନ୍ତି ସାଇକେଲ ଦେଖନ୍ତୁ ଏପଟେ। ଆଉ ଏପଟେ ପଣସ ବାସ୍ନା ହେଉଛି। ଏଠି ପଡ଼ିଛି ପଣସ ମଞ୍ଜି, ଦେଖନ୍ତୁ। ପଣସ ଖାଇଛନ୍ତି କିଏ କିଏ ଆସିଥିଲେ, ଆଉ ସେମାନଙ୍କୁ ତ ମୁଁ ପାଇନାହିଁ। ଆଉ ଏପଟେ ବୁଲିବା ପାଇଁ ଆସିଥିଲି। ଦେଖନ୍ତୁ, ସାଇକେଲ ଅଛି। ଆଉ ମୁଁ ଏବେ ମୋର ସାଇକେଲ ନେଇକି ପଳାଉଛି। ଏପଟେ ଚଢ଼େଇ ବି ଉଡ଼ି ଯାଉଛନ୍ତି, ଭୁର୍ ଭାର ଉଡ଼ି ଯାଉଛନ୍ତି ସମସ୍ତେ। ଦେଖନ୍ତୁ ଏପଟେ, ଦେଖନ୍ତୁ। ଆଉ ନଦୀ ପଟକୁ ଯାଉଛି ମୁଁ। ଆଉ ଏପଟେ ଦେଖିକି ଦେଖିକି ଯାଉଛି ରାସ୍ତାରେ, ବିଲ ରାସ୍ତା ହିଡ଼ରେ ଯାଉଛି ମୁଁ। ଆଉ ଦେଖନ୍ତୁ ଫ୍ରେଣ୍ଡ, ଏପଟେ କେତେ ରାସ୍ତା, ବିଲ ହିଡ଼ ରାସ୍ତାରେ ଯାଉଛି। ଏପଟେ ଜଙ୍ଗଲ, ସେପଟେ ଜଙ୍ଗଲ ଅଛି। ଫ୍ରେଣ୍ଡ, ଦେଖନ୍ତୁ କେତେ ପାଣି ହେଇଯାଇଛି। ତ ଦେଖିବା ଏବେ, ଆଗରୁ ବହୁତ ସଫା ଥିଲା ପାଣି, ଏବେ ପୁରା କାଦୁଅ ପାଣି ଓହ୍ଲୁଛି। ଆଉ ବହୁତ ପାଣି ବହୁତ ହେଇଯାଇଛି, ଏପଟେ ଜମା ହେଇଛି ବହୁତ ଜୋର। ତ ଫ୍ରେଣ୍ଡ, କେତେ ଜୋରରେ ଆସୁଛି ପାଣି ଦେଖନ୍ତୁ। ବହୁତ ଜୋର ସ୍ପିଡ଼ ଆସୁଛି ନା ସ୍ଲୋ ଆସୁଛି ଦେଖନ୍ତୁ, ଦେଖିପାରୁଥିବେ, ସ୍ଲୋ ସ୍ଲୋ ଆସୁଛି। ଆଉ ଏପଟେ ଦେଖନ୍ତୁ କେତେ ପାଣି ହେଇଛି, ଦେଖିପାରୁଥିବେ। ଏଇଟା ଚଟାଣି ଅଛି, ଏଠି ସମସ୍ତେ ଗାଧନ୍ତି ଆସିକି। ଏଠି ବୋଧେ ଫାଶୀ ବସା ହେଇଛି। ସେପଟେ ଦେଖନ୍ତୁ, ସେଠି ବୋତଲ ଅଛି, ଏଇଠି ବୋତଲ ଅଛି। ଏଇଟା ଫାଶୀ ଦିଆହେଇଛି, ଏଠି ଉଡ଼ିଛନ୍ତି ମାଛ ଫାଛ ଧରିବା ପାଇଁ। ଏପଟେ ତଳକୁ ଓହ୍ଲିକି ଦେଖିବା। ଏପଟେ ଆପଣମାନେ ବି ଦେଖିପାରୁଥିବେ, ଦେଖନ୍ତୁ ଏଠି ଫାଶୀ ବସା ହେଇଛି। ଏଇଠି ଗୋଟେ ବୋତଲ ଅଛି, ଏପଟେ ଜାଲ ଅଛି, ଏପଟେ ସାଇଡ୍ ହେଇକି ସେପଟେ ସେ ମରିଗା ଜାଳକୁ ସେଠି। ଆଉ ଏଠି ବି ବୋତଲ ଅଛି ଦେଖନ୍ତୁ। ଏଇଟା ଭାସୁଛି ସେଇଠି। ତ ଫ୍ରେଣ୍ଡ, ଆଉ ଶାଳ ଗଛ ଦେଖନ୍ତୁ ସାଇଡ଼ରେ କେତେ ବଡ଼ ବଡ଼ ହେଇଯାଇଛି, ଦେଖୁଛନ୍ତି। ତ ଫ୍ରେଣ୍ଡ, ମୁଁ ବୁଲିବା ପାଇଁ ଆସିଥିଲି। ଆଉ ଦେଖନ୍ତୁ, ଏବେ ମୁଁ ଘରକୁ ପଳେଇବି। ରାସ୍ତା ଏପଟେ ଦେଖନ୍ତୁ, ଏତିକି ହିଁ ଦେଖିବା ନଦୀ, ଆଉ ଏବେ ଘରକୁ ପଳେଇବା। ଦେଖନ୍ତୁ ଫ୍ରେଣ୍ଡ, ନଦୀ। ଆଉ ଗୋଟେ ବିଲ ଅଛି ଦେଖନ୍ତୁ। ଆମ ଏପଟେ ଧାନ ଏତେ ବଡ଼ ବଡ଼ ହେଇନାହିଁ, ବର୍ଷା କମ୍ ହେଇଥିବାରୁ। ଆଉ ଏମିତି ହେଇଛି ଗଛ, ଭିଡ଼ା ଭିଡ଼ି କିଛି ହେଇନାହିଁ, ଅଳ୍ପ କିଛି ଭିଡ଼ା ଭିଡ଼ି ଚାଲିଛି କାମ। ଆମର ଏପଟେ ହେଇନାହିଁ କିଛି, ଅଳ୍ପ କିଛି। ଏଠି କୁସୁମ ଗଛ ଦେଖନ୍ତୁ, ଦେଖାଯାଉ ନାହିଁ କୁସୁମ। ଫ୍ରେଣ୍ଡ, ଏପଟେ ଯେଉଁ ଆସୁଛନ୍ତି ସାଇକେଲ ବାଲା, ସେମାନେ ଫାଶୀରେ ଉଡ଼ିକି ମାଛ ଧରୁଛନ୍ତି, ତ ସେଥିପାଇଁ ସେମାନେ ଆସିଛନ୍ତି। ଆଉ ମୁଁ ଆସିଛି ବୁଲିବା ପାଇଁ। ଆଉ ବୁଲିକି ଏବେ ପଳେଇବି। ସାଇକେଲକୁ ଠେଲି ଠେଲି ଯିବା ପାଇଁ ପଡ଼ିବ, ଠେଲି ଠେଲି ଯିବା ପାଇଁ ପଡ଼ିବ, ନହେଲେ ଏଠି ରାସ୍ତାରେ ଚଢ଼ିକି ଯାଇ ହେବ ନାହିଁ। ଆଉ ଦେଖନ୍ତୁ, ଏପଟେ ଏଟା ସାଇକେଲ ରାସ୍ତା ଏମିତି ଅଛି।
ଏ ରାସ୍ତା ଦେଇକି ଯିବା ପାଇଁ ପଡ଼ିବ। ଏଠି ଟ୍ରାକ୍ଟର ଫାକ୍ଟର ବି ପାର ହେଇଥାଏ, ତ ସେଥିପାଇଁ ରାସ୍ତା ଓସାର ଅଛି, ନହେଲେ ଆଉ ଟିକେ ସରୁ ହେଇଥାନ୍ତା। ତ ଫ୍ରେଣ୍ଡ, ଗରମ ବହୁତ ଲାଗୁଥିବାରୁ ଏବେ ଟିକେ ଛିଡ଼ା ହେଲି। ଆଉ ଏପଟେ ଉଠି ଆସିଲା ବେଳକୁ ରାସ୍ତାରେ ଗରମ ଲାଗୁଛି ବହୁତ, ତ ସେଥିପାଇଁ ମୁଁ ଏଠି କିଛି ସମୟ ରହିଗଲି ଆଉ ତାପରେ ଆଉଥରେ ଯିବି। ଏବେ ଦେଖନ୍ତୁ, ରାସ୍ତା ଏଇ ଦେଇକି ଯିବି, ଏପଟ ହେଇକି ବାଁକୁ ଯିବି, ଏଇ ଦେଇକି ଉଠିଯିବି। ସେ ପଥର ଦେଖାଯାଉଛି ସେପଟ ହେଇକି। ଆଉ ଦେଖନ୍ତୁ ଏଇ ଜଙ୍ଗଲ, ଏଇ ଗଛ ଆଗରୁ ବହୁତ ଛୋଟ ଥିଲା, କାଟି କାଟିକି ବୁଦା ଗଛକୁ, ଛୋଟ ଯେଉଁ ଗଛ ହେଇଥାଏ ସେ ଗଛକୁ କାଟିକି ସମସ୍ତେ ନେଇଯାଆନ୍ତି ଛେଳି ଗୋରୁ ଛେଳି ପାଇଁ। ତ ଏବେ ଗଛ ପତ୍ର ଲଗା ହେଇଛି। ତ ଏଇ ଯେଉଁ ଗଛ ଲଗା ହେଇଛି, ଗଛ ଦେଖନ୍ତୁ ଏତିକି ବଡ଼ ହେଇଛି, ଆଉ ଆଗରୁ ଛୋଟ ଥିଲା। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଗଛ ସବୁ ଟିକେ ଟିକେ ବଡ଼ ହେଇଯାଇଛି। ଆଉ ଏବେ ତ ବର୍ଷା ଦିନ, ସେଥିପାଇଁ ଦେଖିବା ପାଇଁ ସବୁ ଗଛପତ୍ର ସବୁ ସବୁଜ ହିଁ ଦେଖାଯାଉଛି। ଆଉ ଗୋଟେ ଗୋଟେ ଛୋଟ ବି ବହୁତ ଛୋଟ ଅଛି। ଦେଖୁଛନ୍ତି ଯେତେ ଗଛ ଅଛି ଦେଖନ୍ତୁ। ଆଉ ଗଛ ଯେଉଁଗୁଡ଼ା କି ଲମ୍ବା ଅଛି, ସେଗୁଡ଼ା ଆଗରୁ ଥିଲା ଗଛ, ସେଗୁଡ଼ା ଗଛ ଅଛି ଟିକେ ଦେଖନ୍ତୁ। ଏପଟେ ବି ଦେଖନ୍ତୁ କେମିତି ଦେଖାଯାଉଛି। ତ ଫ୍ରେଣ୍ଡ, ଏବେ ସନ୍ଧ୍ୟା ହେଇଯାଉଛି, ଆଉ ବେଶୀ ସମୟ ଏଠି ରହିବା ନାହିଁ, ଆଉ ଘରକୁ ପଳେଇବା। ଆଉ ବେଶୀ ସମୟ ରହିବା ନାହିଁ ଏଠି। ଧୀରେ ଧୀରେ ସାଇକେଲ ପେଲିକି ଉଠାଇବା ପାଇଁ ପଡ଼ିବ। ତ ଏପଟେ ଦେଇକି ଏଇ ରାସ୍ତା ଦେଇକି ଯିବା ପାଇଁ ପଡ଼ିବ, ତ ସେଥିପାଇଁ ଟିକେ ଧୀରେ ଧୀରେ ଯିବା ପାଇଁ ପଡ଼ିବ। ଆଉ ରାସ୍ତା ବି ବହୁତ ଖରାପ ଅଛି, ତ ସେଥିପାଇଁ ଟିକେ ଧୀରେ ଧୀରେ ଯିବା ପାଇଁ ପଡ଼ିବ। ଆଗକୁ ଦେଖନ୍ତୁ ରାସ୍ତା କିଛିଟା ଦେଖେଇବି, ଆଉ ତାପରେ ଦେଖେଇବି ନାହିଁ ରାସ୍ତା। ଆଉ ତ ଫ୍ରେଣ୍ଡ, ଦେଖନ୍ତୁ କେମିତି ରାସ୍ତା ଅଛି। ଧୀରେ ଧୀରେ ରାସ୍ତାରେ ଯିବି କହୁଥିଲି ନା, ଏଇ ରାସ୍ତା ହେଇକି ଯିବା ପାଇଁ ପଡ଼ିବ, ଆଉ ଚଟାଣ ରାସ୍ତା ଦେଇକି। ତ ଏପଟେ ଦେଖନ୍ତୁ ପଥର କେତେ ପଡ଼ିଛି, ଆଉ ଏ ପାଖାପାଖିରେ ଗଛ ବି ବହୁତ କମ୍ ଅଛି। କିଛି ଦୂରକୁ ଯାଇକି ଦେଖନ୍ତୁ ଯେତିକି କି ମୁରୁମ ତ ସବୁ ଏପଟେ ହିଁ ଅଛି ଏ ଚଟାଣି ପାଖରେ। ଆଉ ତଳକୁ ଦେଖନ୍ତୁ, ଯେତିକିଟା ମାଟି ସେପଟେ ଅଛି ସେଇଠି ଗଛ ଅଛି, ଏପଟେ ଆଉ ନାହିଁ, ପୁରା ଫାଙ୍କା ଦେଖାଯାଉଛି। ଏପଟେ ବହୁତ ଛୋଟ ଛୋଟ ଆଉ ବଡ଼ ପଥର ବି ଅଛି। ତ ଦେଖିପାରୁଥିବେ ସେପଟେ ଗଛ ବହୁତ ଅଛି ଦେଖନ୍ତୁ। ଆଗରୁ ଏତେ ବଡ଼ ଗଛ ବି ନଥିଲା, ବହୁତ ଛୋଟ ଥିଲା, ଏବେ ବଡ଼ ହେଇଯାଇଛି। ତ ଦେଖନ୍ତୁ କେତେ ବଡ଼ ହେଇଛି, ଆଉ ଦେଖନ୍ତୁ କେମିତି ଦେଖାଯାଉଛି। ତ ଫ୍ରେଣ୍ଡ, ଏବେ ଆମେ ପଳେଇବା। ଆଉ ଏବେ ମୁଁ ଆଉ ବର୍ଷା ବି ଆସିଯାଉଛି, ଆଉ ଥରେ ହାଲକା ହାଲକା ବର୍ଷା ପଡ଼ୁଛି, ବହୁତ ଛୋଟ ଛୋଟ। ଦେଖୁଛନ୍ତି, ଦେଖିପାରୁଥିବେ କି ନାହିଁ, ଦେଖା ତ ଯିବ ନାହିଁ ଭଲ କ୍ୟାମେରାରେ, ବହୁତ ଛୋଟ ଛୋଟ ପଡ଼ୁଛି ପାଣି। ତ ଏଇଠି ରଖୁଛି ମୁଁ, ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ, ଲାଇକ୍ ସେୟାର କମେଣ୍ଟ ନିଶ୍ଚୟ କରିବା। ଆଉ ଏଇଠି ରହୁଛି, ଆଗକୁ ଆଉ ଦେଖେଇବି, ଟିକେ ଦେଖେଇବି ରାସ୍ତା, ଆଉ ସେପଟେ ବନ୍ଦ କରିଦେବି, କ୍ୟାମେରା ଅଫ୍ କରିବି। ତ ଫ୍ରେଣ୍ଡ, ମୁଁ ଆସିଛି, ଆଉ ଦେଖନ୍ତୁ ଆସିକି ଏଇ ଜଙ୍ଗଲ ଦେଖନ୍ତୁ, ଏଠି ଗଛ ଲଗା ହେଇଛି, ଆଉ ମୁଁ ଏଠି ଛତୁ କୁଢ଼ଉଛି। ତ ଫ୍ରେଣ୍ଡ, ଦେଖନ୍ତୁ ଛତୁ, ଦେଖନ୍ତୁ ଛୋଟ ଛୋଟ ଛତୁ, ବହୁତ ଛୋଟ, ଆଉ ହାତରେ ଗୋଟେ ଗୋଟେ କରିକି ନେଇକି ଜମା କରିବା ପାଇଁ ପଡ଼ିବ। ଦେଖନ୍ତୁ ଏତିକି କୁଢ଼ା ହେଇଛି, ଆଉ ଗୋଟେ ଅଛି ଅଳ୍ପ କିଛି, ସେପଟେ ଅଛି ଅଳ୍ପ କିଛି, ଛୋଟ ଛୋଟ ଗୋଟେ ଦୁଇଟା ଅଛି। ତ ଫ୍ରେଣ୍ଡ, ଦେଖାଯାଉ ନାହିଁ, ଆଉ ଏଠି କୁଢ଼େଇକି ଆଉ ନେଇକି ପଳେଇବି, ତାପରେ ମୁଁ ଘରକୁ ପଳେଇବି। ତ ଫ୍ରେଣ୍ଡ, ଦେଖନ୍ତୁ କେତେ କଢ଼େଇ କେତେ ମୁଁ ଜମା କରିଛି, ପତ୍ରରେ ଜମା କରିଛି ଏତିକି। ଆଉ ଘରକୁ ପଳେଇବି। ଏପଟେ ସାଇକେଲ ରହିଯାଇଛି। ଆଉ ଗୋଟେ ଦେଖନ୍ତୁ, କୁଢ଼େଇ କୁଢ଼େଇକି ନେଉଛି। ତ ଫ୍ରେଣ୍ଡ, ଦେଖନ୍ତୁ ମୁଁ କେମିତି ଗୋଟେ ଗୋଟେ ଏଠି ମାଟି ଲାଗିଛି ଏପଟେ ଦେଖନ୍ତୁ। ଛତୁକୁ ଉଠେଇଲା ମାତ୍ରେ ଦେଖନ୍ତୁ, ତଳ ସାଇଡ଼୍ରେ ଏଠି ମାଟି ଲାଗିଯାଇଛି। ତ ଫ୍ରେଣ୍ଡ, ମାଟିକୁ ଏହାକୁ ଫୋପାଡ଼ି ଦେବା ପାଇଁ ପଡ଼ିବ। ତ ତାକୁ ଏଠୁ କାଢ଼ି ଦେଇକି ଫୋପାଡ଼ି ଦିଆହେଲା। ଆହୁରି ସେମିତି ଛୋଟ ଛୋଟ ଅଛି। ଏମିତି କରାଯାଉଛି ସବୁ ଛତୁ। ଆଉ ଏହାକୁ ନେଇକି ପାଣିରେ ଜୁଆଇ ଦିଆଯିବ। ତାପରେ ଯେତେ ବାଲି ଥିବ ତଳକୁ ଓହ୍ଲିଯିବ ବାଲିରୁ ପାଣିରୁ ତଳକୁ, ଆଉ ଛତୁ ସବୁ ଉପରେ ରହିଯିବ, ଭାସିବ। ଦେଖନ୍ତୁ, ବହୁତ ଛୋଟ ଛତୁ। ତ ଏମିତି କରିକି ନେଲେ କି ହେଉଛି, ବାଲି ଅଂଶ ବହୁତ କମ୍ ରହିବ। ଆଉ ନହେଲେ ଖାଇଲା ବେଳକୁ ଦାନ୍ତରେ ଲାଗିବ ବାଲି ଫାଲି, ତାର ଖାଇଲା ବେଳକୁ ଅଲଗା ପ୍ରକାର ଲାଗିବ ବାଲି ଥିଲେ। ତ ଫ୍ରେଣ୍ଡ, ସବୁ ଛତୁ ଏମିତି ହିଁ କରାଯାଏ। ଏମିତି କରିକି ହେଲେ ବାଲି ଅଂଶ ସବୁ ତଳେ ରହିଯିବ। ଗୋଟେ ଗୋଟେ କରିକି ନେବାକୁ ଜମା କରିଲେ ବେଶୀ ହେଇଥାଏ ସବୁ ଜିନିଷ। ତ ସବୁ ଛତୁ ବି ସେମିତି ଠିକ୍ ଛୋଟ ଛୋଟ ଛତୁକୁ ଏକାଠି କରି ନେବାକୁ ପଡ଼ିଥାଏ। ତାପରେ ଦେଖନ୍ତୁ, ଏପଟେ ଅଳ୍ପ କିଛି ଅଛି, ଏଇଠି କିଛି ଅଛି, ତ ଏଠି ନେବା। ଦେଖନ୍ତୁ, ଗୋଟେ ଗୋଟେ କରି ସଂଗ୍ରହ କରାଯାଉଛି। ଆଉ ତାପରେ ସାରିଦେଲା ପରେ ନେଇକି ଘରକୁ ଯିବି ମୁଁ। ଛୋଟ ଛତୁ ତ ସେଥିପାଇଁ ବହୁତ କଷ୍ଟ ବି ଲାଗିଥାଏ, ସମୟ ବି ଲାଗିଥାଏ ବହୁତ। ଆଉ କଷ୍ଟ ନ କରିଥିଲେ କେହି ବି ଖାଇବା ପାଇଁ ନ ପାଆନ୍ତି। ଆଉ ସେମିତି ଗୋଟେ ଗୋଟେ ହିଁ ସଂଗ୍ରହ ହେଇଥାଏ, ସେଥିପାଇଁ ଏପଟେ କିଛି ଅଛି। ଦେଖନ୍ତୁ ଫ୍ରେଣ୍ଡ, ତ ମୁଁ ଛତୁ ନେଇକି ଘରକୁ ଯିବି। ଆଉ ଏବେ ଏଠି ରହିବି, ଏତିକି ହିଁ ଦେଖେଇବି।